ସରୁନି କର୍ଣ୍ଣାଟକ ନାଟକ। ବିଧାନସଭାରେ ଆସ୍ଥା ଭୋଟ ପାଇଁ ରାଜ୍ୟପାଳଙ୍କ ଆଉ ଏକ ଡେଡଲାଇନ୍ ବି ଗଡ଼ିଲା। କଂଗ୍ରେସ କହିଲା ସରିପାରିବନି ଆଲୋଚନା। ସଙ୍କଟ ନେଇ ସୁପ୍ରିମକୋର୍ଟରେ ଫେରାଦ ହେଲା କଂଗ୍ରେସ। ସୋନଭଦ୍ର ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶ ରାଜନୀତି ସରଗରମ। ପୀଡ଼ିତ ପରିବାରକୁ ଭେଟିବାକୁ ଯିବାବେଳେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଅଟକ। ଦେଶବ୍ୟାପୀ ବିକ୍ଷୋଭ କରିବାକୁ କଂଗ୍ରେସର ନିଷ୍ପତ୍ତି। ଆଇସିଜେ ରାୟର 24 ଘଣ୍ଟା ଭିତରେ ପାକିସ୍ତାନ ସିଧା। କୁଳଭୂଷଣ ଯାଦବ ମାମଲାରେ ଭାରତକୁ କାଉନସିଲର ଆକ୍ସେସ୍ ଦେବାକୁ ରାଜି। ପୂର୍ବରୁ ବାରମ୍ବାର ମନା କରିଚାଲିଥିଲା ପାକ୍। ମୁମ୍ବାଇ ପୋଲିସ ହାତରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ପୁତୁରା ରିଜୱାନ କାସ୍କର। ଦାଦାବଟି ଅସୁଲ ଅଭିଯୋଗ। ଗିରଫର ଗନ୍ଧବାରି ଦୁବାଇ ଚାଲିଯିବାକୁ କରୁଥିଲା ଯୋଜନା। ଭିଏତନାମରେ ସ୍କୁଲ ଯିବା ପାଇଁ ବିପଦପୂର୍ଣ୍ଣ ଯାତ୍ରା। ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରାଯାଇ ପିଲାଙ୍କୁ ପାର କରାଯାଇଥାଏ ନଦୀ। ସବୁ ଜାଣିବି ନିରୁପାୟ ଅଭିଭାବକ। ମଧ୍ୟପ୍ରଦେଶ ବଡ଼ୱାନୀରେ ମହିଳା ଚାଷୀଙ୍କ ସଫଳତା। ଜୈବିକ କୃଷିକୁ ନେଇ ଅଭିଯାନ ଜାରି ରଖିଛନ୍ତି ଲଳିତା ମୁକାତି। ହଳଧର କିଷାନ ଆୱାର୍ଡ 2018ରେ ସମ୍ମାନିତ।